Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଆଉ ଆଜି ହେଉଛି ଆମର ଆନିଭର୍ସରୀ, ଯାହା ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ମୁଁ ଅପଲୋଡ଼ ଅଲରେଡ଼ି କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଚେକ୍ କରିପାରିବେ। ତ ଆମେ ରେଡ଼ି ହେଇସାରିଲୁଣୁ, ଖାଲି ଏବେ ଯାଉଛୁ, ମାନେ ବାହାରିବୁ ଏବେ ଜଷ୍ଟ। ତାପରେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ଆପଣଙ୍କ ବାଟରେ ଜଣାଉଛି। ଆଉ ବର୍ଷା ତ ଉଠେଇଛି, ଦେଖାଯାଉ। ବର୍ଷା ପାଗ କରିଛି, ଭଗବାନ କରନ୍ତୁ ଯେମିତି ବର୍ଷା ନ ହଉ। ତାପରେ ମୁଁ ତ ଅଲରେଡ଼ି ରେଡ଼ି ହେଇଯାଇଛି, ଖାଲି ଓନିଟା ପକେଇବି। ଆଉ ଏଇଟା ଭାଉଜ ଦେଇଥିଲେ ଗିଫ୍ଟ, ତାକୁ ବି ପିନ୍ଧିଦେଇଛି। ତ ଚାଲନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଯାହା ଯାହା କରିବି ଆଜି ଦିନଟାରେ ମୋର କେମିତି କଟୁଛି, ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆଉ ପୁରା ମୁଡ଼୍ ତ ଭଲ ଅଛି। ଓନିଟା ଖାଲି ପକାଇଦେବା। ତାପରେ ଏଇଟା ହେଉଛି ତାର ଓନି। କୁଆଡ଼େ ଗଲ? ଗୁଡ଼୍ ମର୍ଣ୍ଣିଂ କହିଦିଅ, ବହୁତ ଦିନ ପରେ ଦେଖା।
Good morning.
ତ ଚାଲନ୍ତୁ, ଏଇଠି ଛୁଆମାନେ ତାଙ୍କର ଖାଉଛନ୍ତି। ତାପରେ ତାଙ୍କୁ ଆମେ ଭିତରେ ପୁରେଇ ଦେଇକି ତାପରେ ଆମେ ଯିବା, ବାହାରେ ଯିବା। ଓକେ, ସୋ ଆପଣମାନେ ବି ଭିଡ଼ିଓରେ ବନି ରୁହନ୍ତୁ। ଆଉ ମୁଁ କେମିତି ଦେଖାଯାଉଛି, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ହିରୋ ଦେଖିକି ଆମେ ଏବେ ବାହାରିଲୁ। ତ କେଉଁଠି ଯାଉଛି କୁହ?
ତମେ ଗଲେ ଜାଣିବ।
ଆଉ ମୋତେ ବସେଇ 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 ନେବ, ମୁଁ ବୋର୍ ହେଉଥିବି, ଜାଣିବିନି କେଉଁଠି ଯାଉଛି ବୋଲି।
ସସ୍ପେନ୍ସ। ସସ୍ପେନ୍ସ, ପହଞ୍ଚିଲେ ଜାଣିବ। ଖାଲି ହିଣ୍ଟସ୍ ଦେଇ ଦଉଛି, ସେ ଜାଗାକୁ ଯିବାର ତମର ବହୁତ ଇଚ୍ଛା ଥିଲା।
ହଁ।
ହଁ।
ଦେଖାଯାଉ।
ଗୋଟେ ଥର ଯିବାର ବି ଥିଲା, କିନ୍ତୁ ଯାଇ ହେଲାନି।
ଓହୋ।
କ'ଣ ହଁ ହଁ?
ମୁଁ କହିଲି ଓହୋ। କେଜାଣି, ଭଗବାନ ଜାଣନ୍ତି କେଉଁଠି ନେବ। ଭଗବାନ ଜାଣନ୍ତି କେଉଁଠି ନେବ। ହଉ, ଆମେ ବାହାରି ଯାଉ, ଲେଟ୍ ହେଲାଣି ଅଲରେଡ଼ି, 11ଟା ହେଇଗଲାଣି ବାହାରୁ ବାହାରୁ। ମୁଁ ତାଙ୍କ ପୁରା ଲୁକ୍ଟା ଦେଖାଉଛି। ଏବେ ଦେଖାଯାଉଛି ଟିକେ ଗ୍ରୀନିସ୍ ଅଛି ବୋଲି, ଏବେ ବାହାରେ ହିଁ ଜଣାପଡ଼ୁଛି। ଭିତରେ ରୁମ୍ରେ ପୁରା ଖାଲି ଗ୍ରେ ହିଁ ଦେଖାଯାଉଥିଲା। ଆଉ ମୋ ହଜବେଣ୍ଡଙ୍କର ଲୁକ୍ ବି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାଇବେ।
ଆପଣମାନେ ତ ମୋର ଯାଜପୁର ବାଲା ବ୍ଲଗ୍ ଦେଖିଥିବେ, ଯେଉଁଟାକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆମେ ଯାଜପୁର ମଝିରେ ଥରେ ଯାଇଥିଲୁ। ଯେଉଁମାନେ ତା'ର ବ୍ଲଗ୍ ଦେଖିନାହାନ୍ତି, ଆପଣ ଯାଇ ସେଠି ମୋର ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବେ। ଆଉ ତ ସେଇ ଟାଇମ୍ରେ ହିଁ ଆମେ ଡିସାଇଡ଼୍ କରିଥିଲୁ ଯେ ଆମେ ମହାବିନାୟକ ଯିବୁ ବୋଲି। ବଟ୍ ଆମର ଯାଜପୁର ଯିବାର ନଥିଲା, ଚଣ୍ଡିଖୋଲ ଯିବାର ଥିଲା। ସଡ଼ନଲି ଯେହେତୁ ଆମର ଯାଜପୁର ଯିବାର ପ୍ଲାନ୍ ହେଲା, ତ ଯାଜପୁରରୁ ମହାବିନାୟକ ଟେମ୍ପଲ୍ ବହୁତ ହି ଡିଷ୍ଟାନ୍ସ ହେଇଯାଉଥିଲା। ତ ତାପରେ ଆମକୁ ପୁଣି ଘରକୁ ବି ସେଇ ସେମ୍ ଡେରେ ହିଁ ରିଟର୍ଣ୍ଣ କରିବାର ଥିଲା। ସେଥିପାଇଁ ଆମେ ମହାବିନାୟକ ଯାଇପାରିନଥିଲୁ। ତ ସେଇଠି ପାଖରେ ଯାଜପୁରରେ ଯେଉଁ ଦେବୀ ପୀଠ ଅଛି, ସେଇଠି ଆମେ ଯାଇକି ଦର୍ଶନ କରିନେଇଥିଲୁ। ତ ମହାବିନାୟକ ଯିବାର ଆମର ବହୁତ ହି ଇଚ୍ଛା ଥିଲା। ପଟ୍ଟନାୟକ ବାବୁଙ୍କର ବି ବହୁତ ଇଚ୍ଛା ଥିଲା, ମୋର ବି ବହୁତ। ମୁଁ ତ ଜମା ଯାଇନି କେବେ। ପଟ୍ଟନାୟକ ବାବୁ ତ ବହୁତ ଥର ଯାଇଛନ୍ତି, ମୁଁ ତ ଯାଇନଥିଲି। ସେଥିପାଇଁ ତାଙ୍କୁ ବି ବହୁତ ଇଚ୍ଛା ଥିଲା ଯେ ସେ ମୋତେ ନେଇକି ଯିବେ ବୋଲି। ତ ଆମେ ଆଗରୁ ହିଁ ଡିସାଇଡ଼୍ କରିଥିଲୁ ଯେ ଆମେ କେବେ କେବେ ନା କେବେ ଯିବୁ। ବଟ୍ ସେ ମୋତେ ଆନିଭର୍ସରୀରେ ନେଇକି ଯିବେ ବୋଲି ମୁଁ ଜାଣିନଥିଲି। ତ ସେ ମୋତେ ଏଇଟା ମୋ ପାଇଁ ସରପ୍ରାଇଜ୍ ରଖିଥିଲେ ଯେ ସେଇଠି ନେଇକି ଯିବେ। ଆମେ ଭାବିଥିଲୁ ଯେ ଆମେ ଆନିଭର୍ସରୀରେ ବେଶୀ କିଛି ଜାଗା ମାନେ ନ ବୁଲିକି ଆମେ କୌଣସି ଗୋଟେ ଠାକୁରଙ୍କର ଜାଗା ଦର୍ଶନ କରିବାଟା ହିଁ ବେଟର୍ ଅପସନ୍ ହେବ ବୋଲି ଆମେ ଆଗରୁ ଭାବିଥିଲୁ। ବଟ୍ ସେ ମୋତେ ସେଇ ମହାବିନାୟକ ନେଇକି ଯିବେ ବୋଲି ମୁଁ ଜାଣିନଥିଲି।
ସିଜିନ୍ ପଳେଇ ଆଇଲାଣି, ସିଜିନ୍ ପଳେଇ ଆସିଲାଣି, ସେଇଥିପାଇଁ କରିଦେଇଛନ୍ତି।
ଆଲୁମିନିୟମ ଜିନିଷ ମାତ୍ର 20 ଟଙ୍କା।
କୋଉଠି ନେଇକି ଆସିଛ ମତେ କୁହ?
ଖୁବ ସୁନ୍ଦର ସୁନ୍ଦର ଖେଳନା ମାତ୍ର
କ'ଣ କହିଲ?
ଲାଷ୍ଟ ଟାଇମ୍ ଆସିବାକୁ କହୁଥିଲା।
20 ଟଙ୍କା।
ଆସି ହେଇନଥିଲା ନା, ଡିଷ୍ଟାନ୍ସ ହେଇଯାଇଥିଲା ବହୁତ ଦୂର। ଆମେ ଆସିଛୁ ମହାବିନାୟକ। ଶୀତ ମାନେ ସାଂଘାତିକ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ପଟ୍ଟନାୟକ ବାବୁ ତାଙ୍କର ଆଗରୁ ବି ଆସିଛନ୍ତି। ଦର୍ଶନ କରିକି ଆସୁ, ଦେଖିବା କେଉଁ ପର୍ଯ୍ୟନ୍ତ ମୋବାଇଲ ଆଲାଉ କରୁଛନ୍ତି।
ବାଟରେ ଆସିଲା ବେଳେ ତ ମୋତେ ବହୁତ ହି ଥଣ୍ଡା ଲାଗିଥିଲା, କାହିଁକିନା ମୁଁ ଗୋଟେ ନେଟ୍ର ଡ୍ରେସ୍ ଯେହେତୁ ପିନ୍ଧିଥିଲି ଆଉ ମୁଁ ଜାଣିନଥିଲି ଯେ ବାହାରେ ଏତେ ଥଣ୍ଡା, କାହିଁକିନା କାମାକ୍ଷାରେ ଏତେ ସେଇ ଟାଇମ୍ରେ ଥଣ୍ଡା ଲାଗୁନଥିଲା। ବଟ୍ ମହାବିନାୟକ ଆସିବା ଟାଇମ୍ରେ ତ ଯେଉଁ ରାସ୍ତା ଦେଇକି ଆମେ ଆସିଲୁ, ତ ସେ ଜାଗାଟା ପୁରା ପାହାଡ଼ି ଏରିଆଟା ଆଉ ଜଙ୍ଗଲ ଏରିଆଟା, ପୁରା ଗଛ ଫଛ ସବୁ ଘେରିକି ଅଛି। ତ ବହୁତ ହି ପାଗଟା ଥଣ୍ଡା ଥିଲା, ଖାଲି ଦାନ୍ତ ଠକ୍ ଠକ୍ ହେଇକି ବାଜୁଥାଏ ଆଉ ଏତେ ଥଣ୍ଡା ଲାଗୁଥିଲା। ପଟ୍ଟନାୟକ ବାବୁ ତ ପୁରା ଆଗରେ ଗାଡ଼ି ଚଲାଉଥାନ୍ତି, ସେ ତ ଆଗରେ ବସିଛନ୍ତି। ମୋତେ ଟିକେ କମ୍ ପବନ ଲାଗୁଥିଲା, ଫିର୍ ବି ଯେତିକି ଲାଗୁଥିଲା ମୋତେ ଏତେ ଥଣ୍ଡା ଲାଗୁଥିଲା, ମାନେ ପଟ୍ଟନାୟକ ବାବୁଙ୍କୁ ବି ବହୁତ ଜୋରେ ଥଣ୍ଡା ଲାଗୁଥିଲା। ତା ସହିତ ଯେହେତୁ ବର୍ଷା ସେଦିନ ହେଉଥିଲା ନା, ତ ଆମେ ଭାବିଥିଲୁ ଯେ ଆମେ ସାଙ୍ଗରେ ରେନକୋଟ୍ ବି ନେଇକି ଯିବା, ନହେଲେ ଓଦା ହେଇଯିବୁ। ତ ସେୟା ଆମେ ଡିସାଇଡ଼୍ କଲୁ। ଆସିଲା ବେଳେ ତ ଆମେ ଆମର ପଳେଇ ଆସିଲୁ, ବଟ୍ ଯିବା ଟାଇମ୍ରେ ଆମେ ବର୍ଷା ନ ହଉ କିନ୍ତୁ ଆମେ ରେନକୋଟ୍ ପିନ୍ଧିକି ପଳେଇବା, ଯାହାଫଳରେ କି ଆମକୁ ଟିକେ କମ୍, ମାନେ କମ୍ ପବନ ମାଡ଼ ହେବ। ତ ଆସିକି ଆମେ ଏଇଠି ପହଞ୍ଚିଗଲୁ। ଏଇଠି ପଟ୍ଟନାୟକ ବାବୁ ଆମ ପାଇଁ ଦୀପ କିଣୁଛନ୍ତି, ଆମେ ଦୀପ ଜାଳିବୁ ବୋଲି। ଦୀପର ସାଇଜ୍ ନେଇକି ଏଇଠି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ ଅଛି। ଆମେ ଯେଉଁ ସାଇଜ୍ର ନେଲୁ ସେଇଟା 20 ଟଙ୍କା ଲେଖା, ମେ ବି, ମୁଁ not sure, 20 କି 25 ଟଙ୍କାର ହେଇଥିବ। ତ ଆମେ ଦୁଇଟା ଦୀପ ନେଲୁ, ତ ଦୀପ ଜାଳିଲୁ। ଏଇଠି ମୁଁ ସବୁ ଜିନିଷ ଦେଖୁଛି, କ'ଣ କ'ଣ ସବୁ ବିକ୍ରି ହେଉଛି। ତା ସହିତ ଏଇଠି ବହୁତ ପ୍ରକାର ମୁଆଁ ବି ବିକ୍ରି ହେଉଥିଲା। ପଟ୍ଟନାୟକ ବାବୁ ମୁଆଁ ଭଲ ପାଆନ୍ତି, ବଟ୍ ମୁଁ ମୁଆଁ ଲଭର୍ ନୁହଁ, ମୁଁ ଏତେ ମୁଆଁ ପସନ୍ଦ କରେନି। ମୁଁ ଖାଲି ମୁଆଁରେ ଯେଉଁ ନଡ଼ିଆ ଗୁଡ଼ା ଲାଗିଥାଏ ତାକୁ ଛଡ଼େଇକି ଖାଇବାକୁ ମୋତେ ବହୁତ ଭଲ ଲାଗେ, ନହେଲେ ମୋତେ ମୁଆଁ ଏତେ ପସନ୍ଦ ନୁହଁ। ତ ଏଇଠି ଦୀପ କିଣି ସାରିଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ଏଇଠି ପହଡ଼ ପଡ଼ିଯାଇଛି, ତ ପହଡ଼ ଫିଟିବ 15-20 ମିନିଟ୍ ପରେ। ତ ଆମେ ଭାବିଲୁ ନାଇଁ, ଆଗେ ଦୀପଟା ଜାଳିଦେବା, କାହିଁକିନା ସମସ୍ତେ ସବୁ ଯେଉଁମାନେ ଆସିଥିଲେ ସେମାନେ ଦୀପ ହିଁ ଆଗ ଜାଳୁଥିଲେ। ତ ଦୀପ ଏଇଠି ଜାଳିଦେବା, ତାପରେ ଠାକୁରଙ୍କୁ ଦର୍ଶନ କରିକି ଆମେ ବାହାରି ଯିବା। ତ ଆମେ ଦୀପ ଜାଳି ସାରିଲା ପରେ ଆମେ ଅପେକ୍ଷା କଲୁ। ତାପରେ ସେଇଠି ଆଗରେ ଗୋଟେ ବହୁତ ସୁନ୍ଦର ଭ୍ୟୁ ପଏଣ୍ଟ ଥିଲା, ସେଠି ବି ଗଲୁ। ଆପଣ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆମେ କେଉଁ ସୁନ୍ଦର ଭ୍ୟୁ ପଏଣ୍ଟକୁ ଗଲୁ ଆପଣମାନେ ଦେଖିବେ। ସେଠି ଟିକେ ମୁଁ ଟିକେ ନଚା ନଚି ବି ଟିକେ କରିନେଲି, କାହିଁକିନା ରିଲ୍ ବି ଟିକେ ସୁଟ୍ କରିବାର ଥିଲା। ମୁଁ ସବୁବେଳେ ଭୁଲିଯାଏ ଲଙ୍ଗ୍ ଭିଡ଼ିଓ ଟାଇମ୍ରେ ସର୍ଟ ଭିଡ଼ିଓ ମାନେ ସୁଟ୍ କରିବା ପାଇଁ, ମୋର ସେଇଟା ମୋର ଏପର୍ଯ୍ୟନ୍ତ ଅଭ୍ୟାସ ହେଇନି। ସମସ୍ତେ ମୋତେ କୁହନ୍ତି ଖାଲି ଲଙ୍ଗ୍ ସୁଟ୍ କରୁଛୁ, ସର୍ଟ ସୁଟ୍ କର, ବଟ୍ ମୋର ସେଗୁଡ଼ା ଟୋଟାଲି ମନ ହିଁ ପଡ଼େନି। ମୋତେ ଖାଲି ଯେତେବେଳେ ଯାଏ ନା, ଖାଲି ଏନ୍ଜୟ କେମିତି କରିବି ସେଇଟା ହିଁ ମୋ ମାଇଣ୍ଡରେ ରହେ ସବୁବେଳେ। ସବୁ ଜିନିଷରେ ତ ଭେଜାଲ ବାହାର କଲେଣି, ଠାକୁରଙ୍କୁ ବି ଲାଷ୍ଟରେ ଛାଡ଼ୁନାହାନ୍ତି। କାହିଁକି ନା ଆମେ ଯେଉଁ ଦୀପ କିଣିଲୁ, ଦେଖନ୍ତୁ ମୁଁ କେମିତି ଦୀପଟାକୁ ଭଲରେ ଘିଅରେ ବୁଡ଼ଉଛି, ବଟ୍ ସେ ଯେଉଁ ଦୀପ ଦେଇଥିଲେ ସେ ଘିଅର କୌଣସି ସ୍ମେଲ୍ ରହୁନି ଆଉ ଜଳୁନି ବି ଠିକ୍ସେ, ସହଜରେ ତ ବିଲକୁଲ ବି ଜଳୁନି। ଆଉ ଯେଉଁମାନେ ଜାଳିଛନ୍ତି ତା ଭିତରୁ କିଛିଟା ଅଧା ତ ଅଧା ଜଳା ହେଇକି ବି ରହିଯାଇଛି। ତ ସେଥିପାଇଁ ମାନେ ଟିକେ ଟାଇମ୍ ଲାଗିଲା ଜଳିବା ପାଇଁ। ଏଠି ପଟ୍ଟନାୟକ ବାବୁ ଦୀପ ଜାଳି ସାରିଲା ପରେ ଏଠି ମୁଁ ଦୀପ ଜାଳୁଛି। ଗୋଟେ ସିଏ ଆମ ଦୁଇ ଜଣଙ୍କ ନାଁରେ ଜାଳିଲେ, ଆଉ ଗୋଟେ ମୋ ପରିବାର ନାଁରେ ଜାଳିଲି।
ଆମେ ଏବେ ଦୀପ ଜାଳି ନେଲୁ। ଆଉ 15 ମିନିଟ୍ ପରେ ପହଡ଼ ଖୋଲିବ ନା? 15 ମିନିଟ୍ ପରେ ଠାକୁରଙ୍କୁ ଦର୍ଶନ କରିକି ଆମେ ବାହାରି ଯିବୁ। ପୁଣି ବାଟରେ ଟିକେ କ'ଣ ଖାଇଦେବା। ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି, 2ଟା ବାଜିଯିବ, ଖାଇବା ଟାଇମ୍ ହେଇଯିବ। 2ଟା ହେଇଗଲାଣି, 2ଟା ହେଇଗଲାଣି।
2ଟା ଆଜି 10 ମିନିଟ୍ ଅଛି।
2ଟା ଯାଏ 10 ମିନିଟ୍।
2ଟା ବେଳେ ଖୋଲିବ।
ଏଠି ଟିକେ ଫଟୋ ଫଟୋ ଉଠଉଛୁ, ବୁଲାବୁଲି କରୁଛୁ। ଉପରେ ଅଛି ପାହାଡ଼ଟା ପୁରା ନା? ବେଶୀ ବଡ଼ ମନ୍ଦିର ତ ନୁହଁ?
ନା।
ଛୋଟ ମନ୍ଦିରଟା ନା? ଏଇଟା ହିଁ ମନ୍ଦିର ନା? ଏଇଟା ମେନ୍ ମନ୍ଦିର। ସେଇ ଭ୍ୟୁ ପଏଣ୍ଟ ସହିତ ବୋଧେ କିଛି ଗୋଟେ ରେଷ୍ଟୁରାଣ୍ଟ ବି କରିଛନ୍ତି ସେଠି।
ଶୋଭା କ'ଣ?
ଓଃ, ଖାଲି ପାଦରେ ଚାଲିବାର ଅଭ୍ୟାସ ନାହିଁ।
ଆଚ୍ଛା, ପାର୍କ ଭଳିଆ ବି କରିଦେଇଛନ୍ତି।
ଡେଭଲପ୍ କରିଛନ୍ତି ଟିକେ ଟିକେ ଆଉ।
ଲାଜକୁଳି ଲତା କଣ୍ଟା।
ଦେଖି ଦେଖି ଦେଖି।
ଏଇଟା ହେଉଛି ସେଇ ଭ୍ୟୁ ପଏଣ୍ଟ। ଆଉ ଆସିକି ଭ୍ୟୁ ପଏଣ୍ଟରେ ଆପଣମାନେ ତ ଭିଡ଼ିଓରେ ଏତେ କ୍ଲିଅରଲି ଜାଣିପାରୁନଥିବେ ଯେ କେତେ ସୁନ୍ଦର ଜାଗା। ଆପଣ ଥରଟେ ଯେଉଁମାନେ ଆସିନାହାନ୍ତି ମହାବିନାୟକ, ତ ଆସିକି ଦର୍ଶନ କରନ୍ତୁ। ଆଉ ଭ୍ୟୁ ପଏଣ୍ଟଟାକୁ ତ ନିଶ୍ଚୟ ଯିବେ, ଯେଉଁଟାକି ନୂଆ କରି ବନେଇଛନ୍ତି ବୋଲି ପଟ୍ଟନାୟକ ବାବୁ କହୁଛନ୍ତି। କେବେଠୁ ହେବଣି ସେଇଟା ଜାଣିନାହାନ୍ତି, ବଟ୍ ସିଏ ଯେବେ ଦର୍ଶନ କରିଥିଲେ ତ ସେତେବେଳେ ଏଇ ଭ୍ୟୁ ପଏଣ୍ଟ ନଥିଲା। ପୁରା ପାର୍କ ଭଳିଆ ଡିଜାଇନ୍ କରିଛନ୍ତି। ଆଉ ଦୂରରେ ମେ ବି ସେଇଟା ରେଷ୍ଟୁରାଣ୍ଟ, ମୁଁ ସିଓର ନାହିଁ, କିନ୍ତୁ ଲାଗୁଛି ରେଷ୍ଟୁରାଣ୍ଟ ଭଳିଆ। ବଟ୍ ବହୁତ ସୁନ୍ଦର ଜାଗା। ବହୁତ ସାରା ଫଟୋଜ୍ କ୍ଲିକ୍ କଲୁ। ତାପରେ ମୁଁ ଟିକେ ଏଇଠି ଖୁସିରେ ଡିଆଁ ଡିଇଁ କଲି। ତାପରେ କାହିଁକିନା ବହୁତ ଦିନ ପରେ ପଟ୍ଟନାୟକ ବାବୁ ଆସିଛନ୍ତି, ଆଉ ପଟ୍ଟନାୟକ ବାବୁ ନଥିଲେ ତ ମୋତେ କେଉଁଠି ଯିବାକୁ ଇଚ୍ଛା ହିଁ ହୁଏନି। ଆଉ ଭାଇ ପାଖରେ ତ ଟାଇମ୍ ନଥାଏ। ଆଉ ଏଇଠି ଆପଣ ମୋ ସହିତ ବି ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ଭଗବାନ ସମସ୍ତଙ୍କର ମାନେ ମଙ୍ଗଳ କରନ୍ତୁ। ଆଉ ଏଇଠି ଆମେ ସବୁ ଦର୍ଶନ କରିକି ପୁରା ବହୁତ ହି ଶାନ୍ତି ଲାଗିଲା। ଆଉ ଏତେ ଥଣ୍ଡା ଲାଗୁଥିଲା ନା ଏଠି, କାହିଁକିନା ଏଇ ମନ୍ଦିର ଉପରେ ପୁରା ପାହାଡ଼ଟା ପୁରା ଜଙ୍ଗଲ ହେଇକି ଅଛି, ଯେଉଁଟାକି ସେମାନେ ପୁରା ଘେରେଇକି ରଖିଛନ୍ତି, ମାନେ ବାଉଣ୍ଡ୍ରି କରି ରଖିଛନ୍ତି। ତ ଆମେ ଦର୍ଶନ କରିସାରିଲା ପରେ ବାହାରି ଗଲୁ ମାନେ ଲଞ୍ଚ କରିବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ଲାଗୁଥିଲା।
ଆମେ ଠାକୁରଙ୍କ ଦର୍ଶନ ଭଲ ଭାବରେ କରିନେଲୁ। ଏବେ ଆମେ ବାହାରୁଛୁ।
ଅଛି।
ଆଉ
ଟିକେ ଆମେ
ପୁଣି ବାଟରେ କ'ଣ ଟିକେ ଖାଇ ନେବା। ଖାଲି ଚାରିଆଡ଼େ ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ଖାଲି ଚାରିଆଡ଼େ ମାଙ୍କଡ଼।
ଚଣ୍ଡିଖୋଲରେ ତ ଆମର ଏତେ ଆଇଡ଼ିଆ ନାହିଁ କି କେଉଁଠି କ'ଣ ଭଲ ମିଳେ, ବଟ୍ ଗୋଟେ ଚଣ୍ଡିଖୋଲ ହୋଟେଲ ଥିଲା, ଯେଉଁଟାକି ରୋଡ଼ ମାନେ ସାଇଡ଼୍ରେ ହିଁ, ଯେଉଁଠି ବସ୍ ଅଟକେ। ତ ସେଇଠି ଆମେ ଗଲୁ। ସେଇଠି ବହୁତ ଭିଡ଼ ଥିଲା। ମେ ବି ଆମକୁ ଲାଗିଲା ଯେ ସେଇଟା ଭଲ ସେମାନେ ବନଉଥିବେ କି କ'ଣ। ତ ଆସିକି ଖାଇଲୁ। ବିରିୟାନୀ ଅର୍ଡ଼ର କରିଥିଲୁ, ତା ସହିତ ନାନ୍ ଆଉ ଚିକେନ୍ କଷା। ବଟ୍ ମୋତେ ବିରିୟାନୀ ଏତେ ଖାସ୍ ଲାଗିଲାନି, ମୋତେ ନାନ୍ ଚିକେନ୍ କଷା ଭଲ ଲାଗିଲା। ଘରକୁ ଆସି ସାରିଲା ପରେ ବହୁତ ଥକି ଯାଇଥିଲୁ, ବଟ୍ ପଟ୍ଟନାୟକ ବାବୁ କହିଲେ ସେ ଗୁପଚୁପ୍ ବହୁତ ଦିନ ହେଲାଣି ଖାଇନାହାନ୍ତି, ତ ତାଙ୍କର ମୋର ବାହାରି ଗଲୁ ଗୁପଚୁପ୍ ଖାଇବା ପାଇଁ। ସୋ ଏ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ଏଇ ଆନିଭର୍ସରୀର ବ୍ଲଗ୍ଟି? ଆଉ ଦିନଟି ବହୁତ ହି ଭଲରେ କଟିଲା। ରିଟର୍ନ କଲାବେଳେ ବର୍ଷା ହେଇନଥିଲା, ବଟ୍ ଥଣ୍ଡା ବହୁତ ଜୋରେ ଲାଗୁଥିଲା। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଷ୍ଟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.